ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଗାମୀ ଜାନୁଆରୀ 8 ଓ 9 ତାରିଖ ଦେଶବ୍ୟାପୀ ହରତାଳ ଓ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ୟୁନିୟନ ତରଫରୁ ପ୍ରସ୍ତୁତି ଆୟୋଜନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ରାଜ୍ୟ ସଭାପତି ରାଧାରମଣ ଷଡ଼ଙ୍ଗୀ ଯୋଗଦେଇ ମଟରଯାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନା କରିଥିଲେ। ମଟରଯାନ ଆଇନକୁ ସଂଶୋଧନ, ସମାନ କାମକୁ ସମାନ ମଜୁରୀ, ପ୍ରଚଳିତ ଶ୍ରମ ଆଇନକୁ କଡ଼ାକଡ଼ି ଲାଗୁ କରିବା, ମାସିକ ସର୍ବନିମ୍ନ 18,000 ଟଙ୍କା ପ୍ରଦାନ କରିବା ଏବଂ ପରିବହନ ଶିଳ୍ପରେ ବହୁଜାତିକ କମ୍ପାନୀକୁ ପ୍ରବେଶ ବନ୍ଦ କରିବା ଆଦି ଦାବିରେ ଆଗାମୀ ଜାନୁଆରୀ 8 ଓ 9 ତାରିଖ 2 ଦିନ ଧରି ଦେଶବ୍ୟାପୀ ହରତାଳ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଥିଲେ।